ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବିଧାୟକ ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ବିଧାୟକ ଭାବେ ଶପଥ ନେଇଛନ୍ତି ବର୍ଷା ସିଂ ବରିହା। ସୋମବାର ବାଚସ୍ପତିଙ୍କ ପ୍ରକୋଷ୍ଠରେ ସେ ଶପଥ ନେଇଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ସମୟରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସୁଶାନ୍ତ ସିଂ, ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଶପଥ ନେବା ପରେ ପୂର୍ବରୁ ଗତ ଶନିବାର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରିଥିଲେ ବର୍ଷା। ସେ ବାଚସ୍ପତିଙ୍କ ଆଶୀର୍ବାଦ ନେବାକୁ ଆସିଥିବା କହିଥିଲେ। ବର୍ଷା ଆହୁରି କହିଥିଲେ, ପଦ୍ମପୁରବାସୀଙ୍କ ଆଶୀର୍ବାଦ ପାଇ ମୁଁ ଆଜି ଏଠି ଠିଆ ହୋଇଛି। ମୁଁ ତୃଣମୂଳ ସ୍ତରରେ ଯାଇ କାମ କରିବି। ମୁଁ ଲୋକଙ୍କ ପାଖକୁ ଯିବି। ନମ୍ବର 2, ଡାକ୍ତରୀ ଛାତ୍ର ଇଫୁଙ୍କ ପରିବାରକୁ ମିଳିଲା ବିଜୁ ପକ୍କାଘର। ଆଉ ଆଜବେଷ୍ଟସ ଘରେ ରହିବେନି ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକଙ୍କ ପରିବାର, ଏବେ ପକ୍କା ଘରେ ରହିବେ। ପ୍ରଥମେ ରାଜ୍ୟ ସରକାର ଇଫୁଙ୍କ ପଢା ଖର୍ଚ୍ଚ ବହନ କରିବେ ବୋଲି କହିଥିବା ବେଳେ ଏବେ ତାଙ୍କ ପରିବାରକୁ ବିଜୁ ପକ୍କା ଘରଟିଏ ମଞ୍ଜୁର ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଗ୍ରାମିଲା ଗାଁରେ ବସବାସ କରୁଥିବା ଇଫୁଙ୍କ ପରିବାରକୁ ସ୍ଥାନୀୟ ବିଡିଓ ବିଜୁ ପକ୍କାଘର କାର୍ଯ୍ୟାଦେଶ ପତ୍ର ଦେଇଛନ୍ତି। ବିଡିଓ ନିଜେ ଇଫୁଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ବିଜୁ ପକ୍କାଘର ନିର୍ମାଣ ଲାଗି ଆଦେଶ ପତ୍ର ପ୍ରଦାନ କରିଛନ୍ତି। ଇଫୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ହେଲେ ପରିବାରରେ ଆର୍ଥିକ ସ୍ଥିତି ଭଲ ନଥିବାରୁ କିପରି ଏମବିବିଏସ୍ ପାଠ ପଢା ସାରି ଡାକ୍ତର ହେବେ ସେ ନେଇ ଚିନ୍ତାରେ ଥିଲେ। ଏଥିପାଇଁ ସେ ପର ଘରେ ମୂଲ ଲାଗିବାକୁ ବି ପଛାଉ ନଥିଲେ। ନମ୍ବର 3, ସରକାରଙ୍କ ନାଲି ଆଖି, ଆନ୍ଦୋଳନ ବେଳେ ଛୁଟି ନେଇଥିବା ଶିକ୍ଷକଙ୍କର ମାଗିଲେ ତାଲିକା। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ସିଆରସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିରେ ଯୋଗଦେବା ପାଇଁ କେଉଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ଯାଏ ଛୁଟି ଆବେଦନ କରିଥିଲେ, ଦରମା ରିଲିଜ ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇ ପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। କେବଳ ଫୁଲବାଣୀ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଚିଠି ହୋଇଥିବା ସୂଚନା ମିଳିଛି। ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଥାନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 4, 3 ଦିନ ପରେ ପୁଣି ପାରଦ ଖସିବ, ଶୀତ ବଢିବ। 3 ଦିନ ପରେ ପୁଣି ପାରଦ ଖସିବ ଓ ଶୀତ ବଢିବ। ବାତ୍ୟା ମାଣ୍ଡସ ପ୍ରଭାବରେ ରବିବାର ଦିନ ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ହୋଇଯାଇଛି। ତେଣୁ ଶୀତ କମିଛି। ଆସନ୍ତା 3 ଦିନ ଏମିତି ସ୍ଥିତି ଜାରି ରହିବା ପରେ ପୁଣି ଶୀତ ଫେରିବ। ତାପମାତ୍ରା ପାଖାପାଖି 3 ଡିଗ୍ରୀ ଯାଏ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 5, ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ପୁଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାରେ ଓକିଲ ଆନ୍ଦୋଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୋମବାର ସୁପ୍ରିମକୋର୍ଟ ଏନେଇ ରାଜ୍ୟର ପୁଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ଭର୍ତ୍ସନା କରିଛନ୍ତି। ଏଥିସହ କହିଛନ୍ତି, ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୁଲିସ ବିଫଳ, ତେବେ ଆମକୁ ଜଣାନ୍ତୁ, ଆମେ କେନ୍ଦ୍ରୀୟ ଫୋର୍ସର ବ୍ୟବସ୍ଥା କରିବୁ। ଏହାଛଡ଼ା ପୁଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସିଂରେ ବୁଧବାର ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ଆନ୍ଦୋଳନ ରୋକିବାରେ କାହିଁକି ବିଫଳ ହେଲା, ସେ ବିଷୟରେ ସବିଶେଷ ତଥ୍ୟ ରଖିବାକୁ କହିପାରନ୍ତି ସୁପ୍ରିମକୋର୍ଟ। ନମ୍ବର 6, ସିସିଟିଭି ଜଗିବ ଯୁକ୍ତ 2 ପରୀକ୍ଷା, 30 ସୁଦ୍ଧା ଲଗାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଜାନୁଆରୀ ଶେଷ ସପ୍ତାହରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ନଥିବ, ସେଠାରେ ଏଥର ପରୀକ୍ଷା କେନ୍ଦ୍ର ହେବ ନାହିଁ। ପରୀକ୍ଷା ପୂର୍ବରୁ କଲେଜଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 3ରୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଟିମ୍ର ସଦସ୍ୟମାନେ ପ୍ରତିଦିନ କଲେଜକୁ ଗସ୍ତ କରିବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଲାବୋରେଟୋରୀ ରହିଛି କି ନାହିଁ, ସିସିଟିଭି କ୍ୟାମେରା ଲାଗିଛି କି ନାହିଁ, ଆଉ କଣ ଆବଶ୍ୟକତା ରହିଛି ତା ଉପରେ ଯାଞ୍ଚ କରିବେ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜକୁ ଗସ୍ତ କରିବେ। ଯଦି କୌଣସି କଲେଜର ଭିତ୍ତିଭୂମି ଠିକ୍ ନଥିବ, ସେଠାରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହେବ ନାହିଁ। ସେଠାକାର ପରୀକ୍ଷାର୍ଥୀଙ୍କୁ ନିକଟସ୍ଥ କେନ୍ଦ୍ରକୁ ଯିବାକୁ ପଡ଼ିବ। ପରୀକ୍ଷାକୁ ନଜର ରଖି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜ କର୍ତ୍ତୃପକ୍ଷ ସିସିଟିଭି କ୍ୟାମେରାଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ନମ୍ବର 7, ଆଧାର ଲିଙ୍କ ନହେଲେ ଏପ୍ରିଲରୁ ପ୍ୟାନ୍ ହେବ ଅଚଳ। ଆଧାର କାର୍ଡ ସହ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ ଗୁଡ଼ିକୁ 2023 ଏପ୍ରିଲ 1ରୁ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ଏହି କାମ ଶେଷ କରିବାକୁ ବିଭାଗ ପକ୍ଷରୁ ଟିକସଦାତାଙ୍କୁ ପରାମର୍ଶ ଦିଆଯାଇଛି। ଆୟକର ନିୟମ 1961ରେ ଥିବା ବ୍ୟବସ୍ଥା ଅନୁସାରେ ପାନ୍ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ତେଣୁ ବିଳମ୍ବ ନକରି ଏହି କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ବିଭାଗ କହିଛି। ଆୟକର ବିଭାଗ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ନିଷ୍କ୍ରିୟ ହେବାକୁ ଥିବା ପାନ୍ କାର୍ଡ ସହ ଆଧାର ଲିଙ୍କ ହୋଇଗଲେ ତାହା ପୁଣି ସକ୍ରିୟ ହୋଇଯିବ। ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ମୋଟା ଅଙ୍କର ଟଙ୍କା ଜମା କରିବା, ଡିମାଟ୍ ଖାତା ଖୋଲିବା ଏବଂ ରିଅଲ ଇଷ୍ଟେଟ୍ କାରବାର ଆଦି ବହୁ ଆର୍ଥିକ କାର୍ଯ୍ୟରେ ପାନ୍ କାର୍ଡ ବ୍ୟବହାର ହେଉଛି। ଟିକସଦାତାମାନେ ଆୟକର ବିଭାଗର ପୋର୍ଟାଲ ମାଧ୍ୟମରେ 1000 ଟଙ୍କାର ଫି ଦେଇ ପାନ୍ କାର୍ଡ ସହ ଆଧାରକୁ ଲିଙ୍କ କରିପାରିବେ। ଆଧାର ସହ ପାନ୍ କାର୍ଡ ଲିଙ୍କ କରାଇବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଜାଲ ଓ ନକଲି ପ୍ୟାନ୍ କାର୍ଡଗୁଡ଼ିକୁ ହଟାଇବା ଏବଂ ଟିକସ ପୈଠ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଇବା। ନମ୍ବର 8, ସ୍ୱାମୀର ନିର୍ଯାତନା ସହି ନପାରି ସୋସିଆଲ ମିଡିଆରେ ସୁରକ୍ଷା ମାଗିଲେ ମହିଳା ଇନ୍ସପେକ୍ଟର। ଦିଲ୍ଲୀର ଜଣେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କ ସ୍ୱାମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ଓକିଲ ସ୍ୱାମୀ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଡଲି ତୋଭାତିଆ ନାମକ ଜଣେ ଏସ୍ଆଇ ଟ୍ୱିଟ୍ କରି ଏଭଳି ଅଭିଯୋଗ କରିଛନ୍ତି। ଡଲି ଏବେ ମେଟର୍ନିଟି ଲିଭ୍ରେ ଥିବାବେଳେ ତାଙ୍କ ସ୍ୱାମୀ ତାଙ୍କୁ ବାରମ୍ବାର ଅକଥନୀୟ ନିର୍ଯାତନା ଦେଉଛନ୍ତି, ଯାହାର ଏକ ଭିଡିଓ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ନ୍ୟାୟ ମାଗିଛନ୍ତି। ନମ୍ବର 9, ଗୁଜୁରାଟରେ ଆରମ୍ଭ ହେଲା ଭୂପେନ୍ଦ୍ରଙ୍କ ଦ୍ୱିତୀୟ ଇନିଂସ। ଗୁଜୁରାଟରେ ଐତିହାସିକ ବିଜୟ ପରେ ଦୁଇଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବରିଷ୍ଠ ବିଜେପି ନେତା ଭୂପେନ୍ଦ୍ର ପଟେଲ। ତାଙ୍କୁ ଗୁଜୁରାଟର 18ତମ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସୋମବାର ଗାନ୍ଧୀନଗରରେ ଆୟୋଜିତ ଭବ୍ୟ ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଅନେକ କେନ୍ଦ୍ରମନ୍ତ୍ରୀ ଓ 200 ଜଣ ସାଧୁ ଶ୍ରୀ ପଟେଲଙ୍କ ଶପଥ ଉତ୍ସବରେ ଯୋଗ ଦେଇଛନ୍ତି। ରାଜ୍ୟରେ ରହୁଥିବା ଏହି 200 ସାଧୁଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ବିଜେପି ପକ୍ଷରୁ ଶପଥ ପାଠ କାର୍ଯ୍ୟକ୍ରମକୁ ଡକାଯାଇଥିଲା। ନମ୍ବର 10, ମିଳିଲା ଜାମିନ, କିନ୍ତୁ ଜେଲରୁ ମୁକୁଳିବେନି ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। 100 କୋଟି ଟଙ୍କାର ଦୁର୍ନୀତି ଓ ନିଜ କ୍ଷମତାର ଅପବ୍ୟବହାର ମାମଲାରେ ଜେଲରେ ଥିବା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ମିଳିଲା ଜାମିନ। ବମ୍ବେ ହାଇକୋର୍ଟ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। 1 ଲକ୍ଷ ଟଙ୍କାର ମୁଚାଲିକା ବଦଳରେ ବିଚାରପତି ଏମ୍.ଏସ୍. କନିକଙ୍କ ଜଣିକିଆ ଖଣ୍ଡପୀଠ ଦେଶମୁଖଙ୍କୁ ମୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜାମିନ ମିଳିବା ସତ୍ତ୍ୱେ ସେ ଜେଲରୁ ଏବେ ମୁକୁଳି ପାରିବେ ନାହିଁ। ଦୁର୍ନୀତି ମାମଲାର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଥା ସିବିଆଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନ୍ୟାୟ ମାଗିବା ପରେ କୋର୍ଟ ଦେଶମୁଖଙ୍କ ଜାମିନ ମଞ୍ଜୁରୀକୁ 10 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଏହି କାରଣରୁ ସେ ଏବେ ଜେଲରୁ ବାହାରି ପାରିବେ ନାହିଁ। ନମ୍ବର 11, ପାକିସ୍ତାନ ସୀମାରେ ଆଫଗାନ ସୁରକ୍ଷାକର୍ମୀଙ୍କ ଆଖିବୁଜା ଗୁଳିମାଡ଼, 6 ମୃତ। ଆଫଗାନିସ୍ତାନ ସୀମାକୁ ଲାଗିଥିବା ପାକିସ୍ତାନର ବାଲୋଚିସ୍ତାନ ଅନ୍ତର୍ଗତ ଚମନ ଜିଲ୍ଲାରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଏହି ସୀମାନ୍ତ ଅଞ୍ଚଳରେ ଆଫଗାନ ସୁରକ୍ଷାକର୍ମୀମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 6 ଜଣ ପାକିସ୍ତାନୀ ପ୍ରାଣ ହରାଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଆଇଏସ୍ପିଆର୍ କହିଛି ଯେ ବିଭିନ୍ନ ପ୍ରକାରର ବନ୍ଧୁକ, ତୋପ ଓ ମୋର୍ଟାର ଜରିଆରେ ଆଫଗାନ ଫୋର୍ସ ଆକ୍ରମଣ କରିଥିଲା। ଆଫଗାନ ବୋର୍ଡ ଫୋର୍ସ ପକ୍ଷରୁ ସୀମାନ୍ତରେ ଥିବା ଜନବସତିକୁ ଟାର୍ଗେଟ କରି ଆଖିବୁଜା ଓ ଅବିଶ୍ରାନ୍ତ ଗୁଳି ବର୍ଷା କରାଯାଇଛି। ନମ୍ବର 12, ମିସ୍ଡ କଲ୍ ମାରି ଆକାଉଣ୍ଟରୁ ନେଇଗଲେ 50 ଲକ୍ଷ। ବିନା କୌଣସି ଓଟିପି କିମ୍ବା ତଥ୍ୟ ବିନା ଜଣକ ଆକାଉଣ୍ଟରୁ ସାଇବର ଠକମାନେ ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କା। ଦକ୍ଷିଣ ଦିଲ୍ଲୀରେ ଥିବା ଗୋଟିଏ ସିକ୍ୟୁରିଟି ସର୍ଭିସ କମ୍ପାନୀର ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ ଏପରି ଠକେଇ ହୋଇଛି। ସାଇବର ଠକମାନେ ପ୍ରାୟ ଘଣ୍ଟା ଯାଏ ମିସ୍ଡ କଲ୍ ଓ ବ୍ଲାଙ୍କ କଲ୍ କରି ଏପରି ନୂଆ ଧରଣର ଲୁଟ୍ କରିଛନ୍ତି। ପୀଡ଼ିତଙ୍କ ମୋବାଇଲକୁ କିଛି ଦିନ ତଳେ ସନ୍ଧ୍ୟା 7ଟାରୁ 8ଟା 45 ଯାଏ ଅଜଣା ନମ୍ବରରୁ ଏକାଧିକ କଲ୍ ଆସିଥିଲା। ସେ କିଛି କଲ୍ ଉଠାଉଥିବା ବେଳେ ଆଉ କିଛି ମିସ୍ଡ କଲ୍ ଥିଲା। ସେହିପରି ସେ ଉଠାଉଥିବା କଲ୍ରୁ କୌଣସି ଜବାବ ମଧ୍ୟ ମିଳିନଥିଲା। ବାରମ୍ବାର କେହି ଫୋନ କରି କିଛି କହୁନଥିବାରୁ ସେ ବିରକ୍ତ ମଧ୍ୟ ହୋଇଯାଇଥିଲେ। ତେବେ କଲ୍ର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ବିଭିନ୍ନ ଲୋକଙ୍କ ପାଖକୁ ଯାଇଥିବା ମେସେଜ ଆସିବା ପରେ ପୀଡ଼ିତଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଏହାପରେ ସେ ପୁଲିସରେ ଅଭିଯୋଗ କରି 50 ଲକ୍ଷ ଟଙ୍କାର ଲୁଟ୍ ହୋଇଥିବା କହିଥିଲେ। ନମ୍ବର 13, ଭାରତର ନାଗରିକତା ଛାଡ଼ିଲେଣି 8.4 ଲକ୍ଷ ଲୋକ। ଚଳିତ ବର୍ଷ ଭାରତରୁ ବିଦେଶ ଯାଉଥିବା ଲୋକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। 2021 ତୁଳନାରେ ଚଳିତ ବର୍ଷ 137 ଦଶମିକ ଅଧିକ ଲୋକ ବିଦେଶ ଯାଇଛନ୍ତି। ତଥାପି କରୋନା ପୂର୍ବରୁ ଯେଉଁ ପରିମାଣର ଲୋକ ବିଦେଶ ଯାଉଥିଲେ, ଏବେ ସେମିତି ଦେଖିବାକୁ ମିଳିନି। ସେହିପରି 2017ରୁ 2022 ନଭେମ୍ବର ମଧ୍ୟରେ 8.4 ଲକ୍ଷ ଲୋକ ଭାରତର ନାଗରିକତା ଛାଡ଼ିଛନ୍ତି। ସେମାନେ ଭାରତ ବଦଳରେ ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରିଛନ୍ତି। ନମ୍ବର 14, ପୁଣି ଇଂଲଣ୍ଡର ରୋମାଞ୍ଚକର ବିଜୟ, ମ୍ୟାଚ୍ ସହ ଟେଷ୍ଟ ସିରିଜ ହାରିଲା ପାକିସ୍ତାନ। ପୁଣି ଗୋଟେ ରୋମାଞ୍ଚକର ଟେଷ୍ଟ ମ୍ୟାଚରେ ପାକିସ୍ତାନକୁ ହରାଇଛି ଇଂଲଣ୍ଡ। ରାୱଲପିଣ୍ଡି ଭଳି ମୁଲତାନରେ ବି ହାରିଛି ପାକିସ୍ତାନ। 26 ରନରେ ପାକିସ୍ତାନକୁ ହରାଇ ମ୍ୟାଚ୍ ସହ ଟେଷ୍ଟ ସିରିଜ ଜିତିଛି ଭ୍ରମଣକାରୀ ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟକୁ 4 ଦିନରେ ଶେଷ କରି ପାକିସ୍ତାନକୁ ତାରି ମାଟିରେ ଚିତ୍ କରିଛି ବେନ୍ ଷ୍ଟୋକ୍ସଙ୍କ ଇଂଲଣ୍ଡ। ବିଶେଷ କରି ଦ୍ୱିତୀୟ ନୂଆ ବଲରେ ମାର୍କ ଉଡଙ୍କ ଘାତକ ବୋଲିଂ ଯୋଗୁଁ ଇଂଲଣ୍ଡ 6 ୱିକେଟ୍ ଦଖଲ କରି ପାକିସ୍ତାନ ପଞ୍ଝାରୁ ନିଶ୍ଚିନ୍ତ ବିଜୟକୁ ଛଡ଼ାଇ ଆଣିଛି। ନମ୍ବର 15।
ଜ୍ୟାକଲିନଙ୍କ ବିରୋଧରେ ମାନହାନି ମକଦ୍ଦମା ଅଭିଯୋଗ କଲେ ନୋରା ଫତେହି। ପୁଣି ଫସିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ। କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତ ଥିବା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜଙ୍କୁ ନେଇ ଆସିଛି ଭିନ୍ନ ମୋଡ଼। ବଲିଉଡ ଅଭିନେତ୍ରୀ ନୋରା ଫତେହି ଜ୍ୟାକଲିନ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ କରିଛନ୍ତି ମାନହାନି ମକଦ୍ଦମା। କେବଳ ଜ୍ୟାକଲିନ ନୁହେଁ, କେତେକ ଗଣମାଧ୍ୟମ ସଂସ୍ଥା ବିରୋଧରେ ମଧ୍ୟ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ନୋରା। ଅଭିନେତ୍ରୀ ନୋରାଙ୍କୁ ବଦନାମ ଉଦ୍ଦେଶ୍ୟରେ ଜ୍ୟାକଲିନ ତାଙ୍କ ବିରୋଧରେ ଟିପ୍ପଣୀ ଦେଇଥିବା ବେଳେ ସେହି ବୟାନକୁ କେତେକ ଗଣମାଧ୍ୟମ ସଂସ୍ଥା ପ୍ରସାର କରିଥିବା ସେ ଅଭିଯୋଗ କରିଛନ୍ତି। ନୋରା ଫତେହି ତାଙ୍କ ପିଟିସନରେ କହିଛନ୍ତି ଯେ ଜ୍ୟାକଲିନ ତାଙ୍କ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ନିଜର ସ୍ୱାର୍ଥ ପାଇଁ ସେ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।